ଆଜି ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧୁଛନ୍ତି, କିନ୍ତୁ ସେପଟେ ଶ୍ରୀମନ୍ଦିରରେ ମଧ୍ୟ ଭଉଣୀ ସୁଭଦ୍ରା ରତ୍ନ ସିଂହାସନାରୂଢ଼ ଦୁଇ ଭ୍ରାତା ଶ୍ରୀ ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ। ରଙ୍ଗ ବେରଙ୍ଗ ବାସୁଙ୍ଗା ପାଟରେ ପାଟରା ବିଷୋୟୀ ସେବାୟତ ପ୍ରସ୍ତୁତ କରିଥିବା ଚାରିଟି ବୃହତ୍କାୟ ରାକ୍ଷୀ ସହିତ ଗୁଆମାଳ ଦୁଇ ଭାଇ ପ୍ରଭୁ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୁଇ ହସ୍ତରେ ଭଉଣୀ ସୁଭଦ୍ରା ବାନ୍ଧିଥାନ୍ତି। ଏଥିସହିତ ଶ୍ରୀମନ୍ଦିରରେ ଆଜି ଗହ୍ମାପୂର୍ଣ୍ଣିମାରେ ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ ବି ପାଳନ କରାଯିବ। ପ୍ରଭୁ ବଳଭଦ୍ରଙ୍କ ଏହି ପବିତ୍ର ଜନ୍ମୋତ୍ସବ ବିଧିବିଧାନ ସହିତ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଏବଂ ବର୍ତ୍ତମାନ ସେଠାର ସମସ୍ତ କାର୍ଯ୍ୟ ରୀତିନୀତିରେ ବି ଚାଲିଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଚିତ୍ତରଞ୍ଜନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଗହ୍ମା ପୂର୍ଣ୍ଣିମାରେ ଶ୍ରୀ ବଳଭଦ୍ରଙ୍କର ଆଜି ଜନ୍ମୋତ୍ସବ ପାଳନ କରାଯାଉଛି ଏବଂ ପବିତ୍ର ରକ୍ଷାବନ୍ଧନ, କିଭଳି ପରିବେଶ ରହିଛି, କ'ଣ ନୀତିକାନ୍ତି ସହିତ କାର୍ଯ୍ୟ ସମାପନ କରାଯାଉଛି?
ଦେଖନ୍ତୁ ନଳିନୀ, ଆଜି ହେଉଛି ଏ ଶ୍ରାବଣ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଆଜି ରକ୍ଷାବନ୍ଧନ, ଅର୍ଥାତ୍ ଦେବୀ ସୁଭଦ୍ରାଙ୍କର ରକ୍ଷା ପାଇଁ ଦୁଇ ଭାଇଙ୍କ ହାତରେ ଦେବୀ ସୁଭଦ୍ରା ସବୁ ଯେଉଁ ପାଟରା ବିଷୋୟୀ ଅଛନ୍ତି, ଯେଉଁ ସେବକ, ସେ ଯେଉଁ ଚାରୋଟି ରାକ୍ଷୀ ନିର୍ମାଣ କରି ଆଣିଥିଲେ ବାସୁଙ୍ଗା ପାଟରେ, ତା ନିଶ୍ଚିତ ଭାବରେ ଏକ ଆକର୍ଷଣୀୟ ଏବଂ ଦେବୀ ସୁଭଦ୍ରା ଦୁଇ ଭାଇଙ୍କ ହାତରେ ବାନ୍ଧିଛନ୍ତି ରାକ୍ଷୀ ଏବଂ ତା ସହିତ ପ୍ରଭୁ ସୁଦର୍ଶନଙ୍କର ମଧ୍ୟ ଆଜି ରାକ୍ଷୀ ବନ୍ଧା ଯାଇଛି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଶ୍ରୀମନ୍ଦିରର ଯେଉଁ ଶୋଭା, ଏକ ଆଧ୍ୟାତ୍ମିକ ପରିବେଶ। ଏ ଆଧ୍ୟାତ୍ମିକ ପରିବେଶରେ ନିଶ୍ଚିତ ଭାବରେ କହିପାରିବା ଯେ ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ପ୍ରଭୁଙ୍କର ସବୁଠାରୁ ହେଉଛି ଆକର୍ଷଣୀୟ ଦିବସ ଏବଂ ପ୍ରଭୁଙ୍କର ସବୁଠାରୁ ବଡ଼ ଦିବସ ଯେ ଆଜି ରକ୍ଷାବନ୍ଧନ। ମୋ ସହିତ ପୂଜାପଣ୍ଡା ସାମନ୍ତ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ପ୍ରଭୁଙ୍କର ଆଜି ସବୁଠାରୁ ବଡ଼ ଦିବସ, କେମିତି ରହିଛି ଭିତରର ଦୃଶ୍ୟ?
ଜୟ ଜଗନ୍ନାଥ। ଆଜି ହେଲା ମହାପ୍ରଭୁଙ୍କର ଆଦ୍ୟ ପର୍ବ। ଆଦ୍ୟ ପର୍ବ ବୋଲି ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ। ସୁଭଦ୍ରା ଭଉଣୀ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଆଉ ମହାପ୍ରଭୁ ଜଗନ୍ନାଥଙ୍କର ବଳଭଦ୍ରଙ୍କ ହାତରେ ରକ୍ଷାବନ୍ଧନ ବାନ୍ଧିବେ। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମନ୍ଦିରରେ ଏକ ଭବ୍ୟ ପୂର୍ଣ୍ଣ ଭାବରେ ଆପଣ ଦେଖିଲେ ନା ଗମା ଯେଉଁ ମାକୁ ଆମେ ରକ୍ଷାବନ୍ଧନ କହୁଛେ, ଏଇଟା ପ୍ରକୃତରେ ଆମ ଓଡ଼ିଆ ଭାଷା ସଂସ୍କୃତି ଜଗନ୍ନାଥ ସଂସ୍କୃତିର ଗହ୍ମାପୂର୍ଣ୍ଣିମା। ଗହ୍ମାର ମହତ୍ଵ ଜଗନ୍ନାଥ ପୁରୀରେ ବହୁତ ଅତ୍ୟଧିକ। ସେଇପାଇଁକା ଗହ୍ମାକୁ ମହାପ୍ରଭୁଙ୍କ ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରିଯାଇଛି। ବର୍ତ୍ତମାନ ଗାରଦରେ ସେ ଡିପୋଜିଟ୍ ଅଛି। ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବା ପରେ ମହାପ୍ରଭୁ
ଯୋଉ କଥା ଯୋଉ ରହିଛି, ପାଟରା ବିଷୟଙ୍କର ଯୋଉ ସେବା ରହିଛି, ସବୁଠାରୁ ବୃହତକାୟ ଚାରୋଟି ରାକ୍ଷୀ ଭିତରକୁ ଯାଇଛି। ମଧ୍ୟାହ୍ନ ଧୂପରେ ପରେ ଏ ମହାପ୍ରଭୁଙ୍କର ଏ ନୀତି ଅନୁଷ୍ଠିତ ହେବ। ଏବେ ପ୍ରଭୁଙ୍କର କ'ଣ ସବୁ ନୀତି ଚାଲିଛି? ଆଜି କେତେଟାରେ ଦୁଆର ଫିଟା ହୋଇଥିଲା? ପ୍ରଭୁଙ୍କର ମଙ୍ଗଳ ଆଳତୀ, ଆପଣ ସ୍ୱୟଂ ପତିତପାବନଙ୍କର ଆଳତୀ କରନ୍ତି, ସାରା ବିଶ୍ୱ ଆପଣଙ୍କର ହାତରେ ସେ ଆଳତୀ ଦର୍ଶନ କରନ୍ତି। ତ ଆଜି ବର୍ତ୍ତମାନ କିଭଳି ନୀତି ଚାଲିଛି ଆଉ ଏସବୁ ଅନୁଷ୍ଠିତ କେବେ ହେଇଥିଲା?
ଜୟ ଜଗନ୍ନାଥ। ଆଜି ପ୍ରାତଃ 5ଟା 5 ସମୟରେ, 5ରୁ 10 ସମୟରେ ଆଜି ମହାପ୍ରଭୁଙ୍କର ସିଂହଦ୍ୱାର ଫିଟିଥିଲା। ପତିତ ପାବନ ମହାପ୍ରଭୁଙ୍କର 6ଟା ସମୟରେ ଆଳତୀ ହୋଇଥିଲା। ଭିତରେ ପାଖାପାଖି 6:30ଟାରେ ଆଳତୀ ବଢ଼ି ତାପରେ ମହାପ୍ରଭୁଙ୍କର ବେଶ ମଇଲମ ହୋଇ ତଡ଼ପ ଲାଗି ହୋଇ ମହାପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମହାପ୍ରଭୁଙ୍କର ବେଶ ସିଙ୍ଗାର ହୋଇଥିଲା। ବେଶ ସିଙ୍ଗାର ପରେ ମହାପ୍ରଭୁଙ୍କର ଦ୍ୱାର ପଡ଼ି ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇ ତାପରେ ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା, ରୋଷ ହୋମ, ତାପରେ ଗୋପାଳ ବଲ୍ଲଭ ଅନୁଷ୍ଠିତ ସରି ବର୍ତ୍ତମାନ ସକାଳ ଧୂପ ପୂଜା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ନୂଆ ଲୁଗା ଲାଗି ଅଛି, ସର୍ବାଙ୍ଗ ଅଛି। ତାପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ହେବ। ଭୋଗ ମଣ୍ଡପ ପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ରାକ୍ଷୀ ଅଧିବାସ ହେବ। ତାପରେ ମା ସୁଭଦ୍ରିକା, ଦେଖନ୍ତୁ, ଯୁଗେ ଯୁଗେ ଭାଇ ଭଉଣୀର ସମ୍ପର୍କ ମହାପ୍ରଭୁ ଶିଖେଇ ଯାଇଛନ୍ତି। ବର୍ତ୍ତମାନ ଭାରତବର୍ଷରେ ଆପଣ ଯେଉଁ ମନ୍ଦିରକୁ ଯିବେ, କେଉଁ ଜାଗାରେ ଭାଇ ଭଉଣୀଙ୍କର ପୂଜା ନାହିଁ। ଏ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଭାଇ ଭଉଣୀଙ୍କର ପୂଜା। ଆଜି ଏକ ଅନନ୍ୟ ପର୍ବ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଆଉ ଏକ ପର୍ବ ଆଜି କଣ?
ବିଲକୁଲ, ଆଜି ପବିତ୍ର ଗହ୍ମାପୂର୍ଣ୍ଣିମା ଅବସରରେ ବିଭିନ୍ନ ନୀତିକାନ୍ତି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ତମାମ ସୂଚନା ପାଇଁ।